Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ଗୁଣନ ଅଧ୍ୟାୟର 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 21 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ସେ ଯଦି ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ସେ ଦିନରେ କେତେ ଲାଭ କରେ? ତାହେଲେ ଗୋଟିଏ କଲମର କିଣା ଦାମ କେତେ ନା 3 ଟଙ୍କା 75 ପଇସା। ଗୋଟିଏ କଲମର ବିକ୍ରି ଦାମ 5 ଟଙ୍କା। ତାହେଲେ ଲାଭ କେତେ ହେଲା ନା 5 ଟଙ୍କା ଫେଡ଼ାଣ 3 ଟଙ୍କା 75 ପଇସା ସମାନ 1 ଟଙ୍କା 25 ପଇସା। ତାହେଲେ ଗୋଟିଏ କଲମରେ ସେ ଲାଭ କରୁଛି 1 ଟଙ୍କା 75 ପଇସା। ତାହେଲେ ସେ 400 କଲମ ବିକ୍ରି କରିଛି, ତାହେଲେ 400ଟି କଲମରେ ଲାଭ କରିବ କେତେ ନା 400 ଗୁଣନ 1 ଟଙ୍କା 75 ପଇସା ସମାନ 500 ଟଙ୍କା। ଅତଏବ ତେବେ ସେ ଦିନରେ 500 ଟଙ୍କା ଲାଭ କରେ। 22 ନମ୍ବର, 671 ଗୁଣନ 99 ଯୁକ୍ତ 671 ସମାନ 100 ଗୁଣନ କେତେ ହେବ? ଏଠି କ'ଣ କରିବା ନା 671 ଗୁଣନ 99 ଯୁକ୍ତ 671 ଗୁଣନ 1, ତାହେଲେ ତା ମାନେ ଆମେ କେତେ ପାଇଯିବା? ସେଇ 671 ପାଇଯିବା। ତାହେଲେ ଏଠି 671କୁ କମନ୍ ନେଇଯିବା ବା ସାଧାରଣ ଯେହେତୁ ଅଛି ତାକୁ ଗୋଟେ ରଖିବା, ଗୁଣନ 99 ଯୁକ୍ତ 1 ସମାନ କେତେ ହେଇଯିବ ନା 671 ଗୁଣନ 100। 23 ନମ୍ବର, 644 ଗୁଣନ 25 ସମାନ କେତେ? ସୂଚନା ଦିଆଯାଇଛି, କୌଣସି ସଂଖ୍ୟାକୁ 25ରେ ଗୁଣିବାକୁ ହେଲେ 100ରେ ଗୁଣି 4 ଦ୍ୱାରା ଭାଗ କଲେ ସହଜରେ ସମାଧାନ ହେବ। ତେଣୁ 644 ଗୁଣନ 25, 644କୁ ପ୍ରଥମେ ଆମେ କ'ଣ କରିବା ନା 100ରେ ଗୁଣିବା, ଯେହେତୁ ସୂଚନାରେ ଦେଇଛି। ତାହେଲେ 644 ଗୁଣନ 100 ତ କେତେ ହେଇଯିବ ନା 64,400। ତାପରେ ଆମେ ତାକୁ 4ରେ ଭାଗ କରିବା। 4ରେ ଭାଗ କରିଦେଲେ କେତେ ହେବ ନା 16,100। କିମ୍ବା ଆଉ କେଉଁ ଉପାୟରେ ଆମେ କରିବା ନା 644 ଗୁଣନ 100 ଆମର ପାଇଗଲା କେତେ ପାଇବା ନା 64,400 ହରଣ 4 ସମାନ 16,100। 24 ନମ୍ବର, 74 ଗୁଣନ 15 ଯୁକ୍ତ 74 ଗୁଣନ 10 ପୁଣି ଗୁଣନ 10। ତାହେଲେ ଆମେ କ'ଣ କରିବା? 74 ଗୁଣନ 15 ଯୁକ୍ତ 74 ଗୁଣନ 10କୁ ଆଗ ବାହାର କରିବା। ତାହେଲେ ଏଠି 74 ଦୁଇଟା ଜାଗାରେ ସାଧାରଣ ଅଛି, ତେଣୁ ଆମେ କମନ୍ ନେଇଗଲେ 74 ଗୁଣନ 15 ଯୁକ୍ତ 10 ଗୁଣନ 10। 15 ଯୁକ୍ତ 10 ଯେ ହେଲା କେତେ? 25। 74 ଗୁଣନ 25 ଗୁଣନ 10। 74କୁ 25ରେ ଗୁଣିଦେଲେ ଆମେ କେତେ ପାଇବା? 1850 ବା 1850 ଗୁଣନ 10। ତାହେଲେ ଗୁଣନ ଫଳ କେତେ ହେବ ନା 18,500। 25 ନମ୍ବର, 1000 ଫେଡ଼ାଣ 4 ଗୁଣନ 6 ଗୁଣନ 10। ତାହେଲେ ପ୍ରଥମେ ଆମେ କ'ଣ କରିବା ନା 4 ଗୁଣନ 6 ଗୁଣନ 10 ବାହାର କରିବା। ତାହେଲେ କେତେ ହେବ ନା 200, 424, 24 ଦଶ 240। 1000 ଫେଡ଼ାଣ 240 ସମାନ କେତେ ନା 760। 26 ନମ୍ବର, 17 ଗୁଣନ 18 ଫେଡ଼ାଣ 54 ଗୁଣନ 9 ଯୁକ୍ତ 27 ଗୁଣନ 2 ସମାନ କେତେ? ତାହେଲେ 17 ଗୁଣନ 18 ଫେଡ଼ାଣ 54 ଗୁଣନ 9କୁ ଆମେ ସେଇଟାକୁ ଭାଗ ଭାଗ କରିଦେବା। 54ଟାକୁ ଭାଗ କରିଦେଲେ 27 ଗୁଣନ 2 ଗୁଣନ 9 ଯୁକ୍ତ ପୁଣି 27 ଗୁଣନ 2 ଲେଖିଦେଲେ। ତାପରେ 27 ଗୁଣନ 18 ଫେଡ଼ାଣ 27 ଗୁଣନ ଯେଉଁଟା ଭାଗ କରିଥିଲେ, 54କୁ ଭାଗ କରିଥିଲେ ଆମେ 27 ଗୁଣନ 2 ଗୁଣନ 9 କରିଥିଲେ, ଆମେ ପ୍ରଥମେ 9 ଗୁଣନ 2 18 କରିଦେବା, ଯୁକ୍ତ 27 ଗୁଣନ 2 54 ଲେଖିଲେ। 27ରେ 18 ଗୁଣିଲେ ଗୁଣନ ଫଳ ହେବ 486, ଫେଡ଼ାଣ 27 ଗୁଣନ 18 ହେଲା 486 ଯୁକ୍ତ 54। 486ରୁ 486କୁ ଫେଡ଼ିଦେଲେ ହେଲା 0, ମିଶାଣ 54 ହେଲା 54। 27 ନମ୍ବର, ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ଯଦି ରାଜେଶର ଟଙ୍କା 125 ଟଙ୍କା ହୁଏ, ଦୁହିଁଙ୍କର ଟଙ୍କା ମିଶି କେତେ? ରାଜେଶର ଟଙ୍କା କେତେ ଦେଇଛି? 125 ଟଙ୍କା। ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ତେବେ ମହେଶର ଟଙ୍କା କେତେ ହେବ ନା 125 ଟଙ୍କା ଗୁଣନ 8 ସମାନ 1000 ଟଙ୍କା। ଦୁହିଁଙ୍କର ଟଙ୍କା ମିଶି କେତେ ହେବ ନା 1000 ଟଙ୍କା ଯୁକ୍ତ 125 ଟଙ୍କା ସମାନ 1125 ଟଙ୍କା ବା 1125 ଟଙ୍କା। ଅତଏବ ଦୁହିଁଙ୍କର ଟଙ୍କା ମିଶି 1125 ଟଙ୍କା। 28 ନମ୍ବର, ମୌଖିକ ଗୁଣନ କରି ଗୁଣନଫଳ ଲେଖ। ତମେ ଯେମିତି ଗୁଣନ ଶିଖିଛ ସେଇଭଳି ଗୁଣନ କରି ଗୁଣନଫଳ ଲେଖିବ। 77 ଗୁଣନ 99 ସମାନ 7623। 99 ଗୁଣନ 99 ହେଲା 9801। 97 ଗୁଣନ 99 ଗୁଣନଫଳ ହେବ 9603। ତାପରେ 29 ନମ୍ବର, 56 ଗୁଣନ 99 ସମାନ 55 99 ବା 5599 ଫେଡ଼ାଣ 55।
ସମାନ କେତେ ହେଲା ନା 5544। ଏହି ପ୍ରଣାଳୀରେ ମୌଖିକ ଗୁଣନଫଳ ଲେଖ। ବହିରେ ସେଟା ପ୍ରଶ୍ନ ଭୁଲ ଅଛି, ତୁମେ ମାନେ ଲକ୍ଷ୍ୟ କରିବ। କ ନମ୍ବର, 44 ଗୁଣନ 99। ମୁଁ ତୁମକୁ ସଂକ୍ଷେପ ପ୍ରଣାଳୀରେ ୟା ପୂର୍ବ ଗଣିତ ବୁଝେଇଥିଲି। ତ 44ର ପୂର୍ବ ସଂଖ୍ୟା ହେବ 43, ତା ପାଖରେ 99 ଦୁଇଟା ଲେଖାଯିବ ଏବଂ ତା ଦେହରୁ ସେଇ 44ର ପୂର୍ବ ସଂଖ୍ୟା ବା 43 ଫେଡ଼ାଣ ହେବ। ତ 4399 ଫେଡ଼ାଣ 43 ସମାନ 4356। ସେଇଭଳି 75 ଗୁଣନ 99। 75 ପୂର୍ବ ସଂଖ୍ୟା ହେଲା 74, 74 ପାଖରେ ଦୁଇଟା 99 ଲେଖାଯିବ ବା ସେଇଟାକୁ କୁହାଯାଉଛି 7499 ଫେଡ଼ାଣ 74। ତ ଗୁଣନ ଫଳ ହେବ 7425। ଗ ନମ୍ବର, 85 ଗୁଣନ 99। 85ର ପୂର୍ବ ସଂଖ୍ୟା ହେଲା 84, 84 99 ବା 8499 ଫେଡ଼ାଣ 84। ତ ଗୁଣନ ଫଳ ହେବ କେତେ ନା 8415। 30 ନମ୍ବର, 300 ଫେଡ଼ାଣ 300 ଗୁଣନ 2 ଯୁକ୍ତ କେତେ ସମାନ 150 ଗୁଣନ 2। ତାମାନେ ଏଠି କ'ଣ କରିବା ଆମେ ନା ସଂଖ୍ୟାଟି କେମିତି ବାହାର କରିବା? ସଂଖ୍ୟାଟି ସମାନ 150 ଗୁଣନ 2 ଯୁକ୍ତ 300 ଫେଡ଼ାଣ 300 ଗୁଣନ 2। ବାଁ ପାଖରେ ଯେଉଁ ଅଛି ଆମର କେତେ ପୂର୍ବରୁ 300 ଫେଡ଼ାଣ 300 ଗୁଣନ 2, ତେଣୁ ଏଠିକି ଆମେ ତାକୁ ନେଇ ଆସିଲେ 300ଟା ଫେଡ଼ାଣ ହେଇଗଲା, ଆଉ ଯେଉଁ 300ଟା ମିଶାଣ ଥିଲା ଏଠି ଫେଡ଼ାଣ ହେଇଗଲା, ଯେଉଁଟା ଫେଡ଼ାଣ ଥିଲା ଏଠି ମିଶାଣ ହେଇଗଲା। ତ 150ରେ 2 ଗୁଣିଲେ 300 ଯୁକ୍ତ 300 ଫେଡ଼ାଣ 300 ଗୁଣନ 2 ସମାନ 600। 300 ମିଶାଣ 300 ଫେଡ଼ାଣ 300 କଟିଗଲା ବା ଶୂନ ରହିଲା। 300 ମିଶାଣ 300 ଫେଡ଼ାଣ 300 ଯେଉଁ ରହିଛି ସେଠି ହେଇଗଲା ଶୂନ। ତାହେଲେ 300 ଗୁଣନ 2 ସମାନ ହେଲା 600। କିମ୍ବା ତୁମେ ଆଉ ଗୋଟେ ଉପାୟରେ କେମିତି ବାହାର କରିବ ନା ସଂଖ୍ୟାଟି ସମାନ 150 ଗୁଣନ 2 ଫେଡ଼ାଣ 300 ଯୁକ୍ତ 300 ଗୁଣନ 2। ତାହେଲେ 150ରେ 2 ଗୁଣିଲେ 300 ଫେଡ଼ାଣ 300 ଯୁକ୍ତ 600, 300ରୁ 300 ଫେଡ଼ିଦେଲେ ଶୂନ, ତାପରେ 0 ଯୁକ୍ତ 600 ସମାନ 600। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।